ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଲେକ୍ଚର ନେଇକି ଆସିଛି। ତମମାନେ ପାଠ ପଢା ଭିଡ଼ିଓ ଦେଖ ନ ଦେଖ, ଏଇ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଦେଖିବ ସମସ୍ତେ। ତ ଏଇଟା ଲେଟର ଆସିଛି, ଲେଟର ନମ୍ବର ବି ପଡ଼ିଛି, ଦେଖିଦିଅ। ଲେଟର ନମ୍ବର ପଡ଼ିଛି ଆଉ ଡେଟ୍ ହେଉଛି 5th August, 5 ତାରିଖରେ ଏଇ ଲେଟରଟା ଆସିଛି। କିଏ ଦେଇଛି? Council of Higher Secondary Education. ତ ସିଏଚଏସଇ ଗୋଟେ ଲେଟର ଦେଇଛି, ଯୋଉ ଲେଟରରେ ସମସ୍ତଙ୍କ ପାଇଁ ଏଇ ଲେଟରଟା ଅଛି, both regular and ex regular. ମନେ ରଖିବ, ରେଗୁଲାର ଯୋଉମାନେ ରେଗୁଲାର ପିଲା, ଏକ୍ସ ରେଗୁଲାର, ଏସ୍ ରେଗୁଲାର, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ଆଉ ଏଇ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ତମର ଯୋଉ କ୍ୱାର୍ଟର ଏଣ୍ଡ ଟେଷ୍ଟ ଥିଲା, quarter end test complete abolish ହେଇଯାଇଛି, କମ୍ପ୍ଲିଟ ଷ୍ଟପ୍ ହେଇଯାଇଛି। କ୍ୱାର୍ଟର ଏଣ୍ଡ ଟେଷ୍ଟ ଆଉ ହବ ନାହିଁ। କ୍ୱାର୍ଟର ଏଣ୍ଡ ଟେଷ୍ଟ ବଦଳରେ କ'ଣ ହବ? Internal test. Internal test. ଏଇ ଭିଡ଼ିଓଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହୁଛି, ତମମାନେ ପାଠ ପଢ ନ ପଢ, ଟେଷ୍ଟ କ'ଣ କ'ଣ ଟେଷ୍ଟ ରହିବ ଏଇଟା ଜାଣିଦିଅ। ଇଣ୍ଟରନାଲ ଟେଷ୍ଟ ଦେଲେ କ'ଣ ବେନିଫିଟ, ନଦେଲେ କ'ଣ ହବ, ଅସୁବିଧା କ'ଣ, ଆଗକୁ ଫାଇନାଲ ରେଜଲ୍ଟରେ ୟାର କ'ଣ ଇମ୍ପାକ୍ଟ ଅଛି, କ'ଣ ଫାଇନାଲ ରେଜଲ୍ଟରେ ଏଇଟା ଦବ, ତ ସବୁ ଏଇ ଭିଡ଼ିଓରେ କହିବି, ଧ୍ୟାନ ସେ ଶୁଣିବ। ତ direct one by one point ବୁଝେଇ ଚାଲୁଛି। ତ ନମ୍ବର ୱାନ୍ ପଏଣ୍ଟ କ'ଣ ଲେଖିଛି କାଉନସିଲ? ନମ୍ବର ୱାନ୍ ପଏଣ୍ଟ ଲେଟରରେ ଲେଖିଛି, there shall be two internal test. ତା ମାନେ କ୍ଲିୟର ହେଇଯାଇଛି, ତମମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ଦିଟା ଇଣ୍ଟରନାଲ ଟେଷ୍ଟ ହବ। ଆଗରୁ ଯୋଉ ତିନିଟା କ୍ୱାର୍ଟର ଏଣ୍ଡ ଟେଷ୍ଟ ହଉଥିଲା, ଆଉ ତିନିଟା କ୍ୱାର୍ଟର ଏଣ୍ଡ ଟେଷ୍ଟ ହବ ନାହିଁ। ପିଲାମାନଙ୍କର ପ୍ରେସର, ଯୋଉ ଏକ୍ଜାମ ପ୍ରେସରକୁ ହଟେଇବା ପାଇଁ ଏଇଟା ହେଇଛି। ତାହେଲେ କେତେଟା ଟେଷ୍ଟ ହବ? ତିନିଟା କ୍ୱାର୍ଟର ଏଣ୍ଡ ଟେଷ୍ଟ ବଦଳରେ ଦୁଇଟା ଇଣ୍ଟରନାଲ ଟେଷ୍ଟ। ଲେଖିଦଉଛି IT, two internal state test conducted by each institution. ତମେ ଓଡ଼ିଶାର ଯେକୌଣସି କଲେଜରେ ତମେ ପଢୁଛ, ପ୍ରାଇଭେଟରେ ପଢ କି ଗଭର୍ଣ୍ଣମେଣ୍ଟରେ ପଢ, ତ ତମମାନଙ୍କ ଇନଷ୍ଟିଚ୍ୟୁସନରେ ଇଚ୍ ଇନଷ୍ଟିଚ୍ୟୁସନ ତମକୁ ବର୍ଷକୁ ଦିଟା ଇଣ୍ଟରନାଲ ଟେଷ୍ଟ କରାଇବ। ଅଧିକା ସେମାନେ କରିପାରିବେ, କିନ୍ତୁ ସିଏଚଏସଇ କୁ ଦେଖେଇବେ ଦିଟା ଟେଷ୍ଟ। ତ ଦିଟା ଇଣ୍ଟରନାଲ ଟେଷ୍ଟ ହବ, ଟୁ ଇଣ୍ଟରନାଲ ଟେଷ୍ଟ। ସେମାନେ ଇନଫର୍ମ କରିବେ ଏଇଟା ଇଣ୍ଟରନାଲ ଟେଷ୍ଟ। ଏମିତି ନୁହଁ ଯେ ତମକୁ ଲୁଚେଇ କରିଦେବେ ଏଇଟା ଇଣ୍ଟରନାଲ ଟେଷ୍ଟ ଆଉ ମାର୍କ ପଠେଇଦେବେ। ତମକୁ କୁହାଯିବ, two internal test to be conducted each institution for the student of class XII, ତାମାନେ 12th, ଯୋଉମାନେ ସେକେଣ୍ଡ ଇୟର ପଢୁଛ, for of 23 and 24, ତାମାନେ 2023-24ରେ ଯୋଉମାନେ ସେକେଣ୍ଡ ଇୟର ପଢୁଛ, academic session which will appear in the annual HS examination, ମାନେ HS examination ମାନେ ହାୟର ସେକେଣ୍ଡାରୀ ଏକ୍ଜାମିନେସନ। ତ ତମମାନଙ୍କର ଏଇ ଯୋଉ ଦିଟା ଇଣ୍ଟରନାଲ ଟେଷ୍ଟ ଶୋ କରିବ, ଇଣ୍ଟରନାଲ ଟେଷ୍ଟର ମାର୍କଟା ଶୋ କରିବ କୋଉଠି? ଫାଇନାଲ ଏକ୍ଜାମର ରେଜଲ୍ଟରେ, as per the following schedule guideline. ତ ଅଲରେଡି ସିଏଚଏସଇ ଗୋଟେ ଗାଇଡଲାଇନ ଦେଇଦେଇଛି, ଦିଟା ଟେଷ୍ଟ ହବ। କେବେ କେବେ ମନେ ରଖ। ଫାଷ୍ଟ ଇଣ୍ଟରନାଲ ଟେଷ୍ଟ ହବ ଅଗଷ୍ଟ 16ରୁ 29 ତାରିଖ ଭିତରେ। ତାମାନେ ଅଗଷ୍ଟ 15ଟା ଛୁଟି ପଡୁଛି, ତ ତାମାନେ ଲାଷ୍ଟ 15 ଦିନ, ଅଗଷ୍ଟ ମାସର ଯୋଉ ଲାଷ୍ଟ 15 ଦିନ ବଞ୍ଚିଲା, ତାମାନେ 16 ତାରିଖରୁ 29 ତାରିଖ, 16 ତାରିଖରୁ 29 ତାରିଖ ଭିତରେ କୌଣସି ଦିନରେ ବି ଏକ୍ଜାମଟା ହେଇପାରେ। First internal test. Second internal test ସେମିତି କଣ ହବ? ସେକେଣ୍ଡ ଇଣ୍ଟରନାଲ ଟେଷ୍ଟ ତମର ହବ ନଭେମ୍ବର, ମାନେ ଦଶହରା ଛୁଟି ପରେ, November first week, first of November to 11th of November. ତ ୟା ପାଇଁ ବେଶୀ ଟାଇମ ତମକୁ ମିଳିବ, କାରଣ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ତାପରେ ଯାଇ ଏକ୍ଜାମ ହବ। ତ ଏକ୍ଜାମ ଡେଟ୍ ମନେ ରହିଗଲା ସମସ୍ତଙ୍କର। ଏବେ କହିବି କେତେ ମାର୍କ, ତାପରେ କହିବି ଏକ୍ଜାମ ଦେଲେ ବେନିଫିଟ କଣ, ଏକ୍ଜାମ ନଦେଲେ କଣ ଅସୁବିଧା ହବ। କିଛି ଅସୁବିଧା ହବନି, ଭିଡିଓକୁ କମ୍ପ୍ଲିଟ ଦେଖ ଲାଷ୍ଟ ପର୍ଯ୍ୟନ୍ତ। ତ ମାର୍କ ଡିଷ୍ଟ୍ରିବ୍ୟୁସନ ଏବେ ପଳେଇବା। ମାର୍କ ଡିଷ୍ଟ୍ରିବ୍ୟୁସନ ଲେଖା ହେଇଛି ପିଲେ ଦେଖ, pattern of question and mark distribution. ଏଇଟା କହୁଛି ପିଲେ, ଶୁଣ ଧ୍ୟାନ ସେ ସମସ୍ତେ। ଏଇ ଯୋଉ ମାର୍କ ଡିଷ୍ଟ୍ରିବ୍ୟୁସନ କହୁଛି, ଏଇଟା ଇଣ୍ଟରନାଲ ଟେଷ୍ଟ ପାଇଁ। ଇଣ୍ଟରନାଲ ଟେଷ୍ଟ, କୌଣସି ପିଲା ଭାବିବନି ଏଇଟା ତମର ଆନୁଆଲ ଏକ୍ଜାମ। ଆନୁଆଲ ଏକ୍ଜାମ ପାଇଁ ସିଏଚଏସଇ କୌଣସି ଲେଟର ଏପର୍ଯ୍ୟନ୍ତ ଦେଇନାହିଁ। ତାଙ୍କର ମିଟିଂ ଚାଲିଛି, ଯେତେବେଳେ ଲେଟର ଆସିବ ମୁଁ ତମମାନଙ୍କୁ କହିବି। ତ ଇଣ୍ଟରନାଲ ଟେଷ୍ଟ ପାଇଁ ଏଇଟା ମାର୍କ। ଇଣ୍ଟରନାଲ ଟେଷ୍ଟ, ଆଉ ଥରେ ରିପିଟ କରୁଛି, ଇଣ୍ଟରନାଲ ଟେଷ୍ଟ। ଇଣ୍ଟରନାଲ ଟେଷ୍ଟରେ କେତେ ହବ ମନେ ରଖିବ। ଫାଷ୍ଟ କ୍ୟାଟାଗୋରୀ ଲେଖା ହେଇଛି ଏଇଠି, ତ କହିଦଉଛି, ସବଜେକ୍ଟସ ହାଭିଂ ପ୍ରାକ୍ଟିକାଲ କମ୍ପୋନେଣ୍ଟ। ଯୋଉ ସବଜେକ୍ଟ ଗୁଡାରେ ତମର ପ୍ରାକ୍ଟିକାଲ ଅଛି। ପ୍ରାକ୍ଟିକାଲ କୋଉ କୋଉଥିରେ ଅଛି ତମେ ଜାଣିଛ ପିଲେ? ଫିଜିକ୍ସରେ ପ୍ରାକ୍ଟିକାଲ ଅଛି, କେମିଷ୍ଟ୍ରିରେ ପ୍ରାକ୍ଟିକାଲ ଅଛି, ବାୟୋଲୋଜିରେ ପ୍ରାକ୍ଟିକାଲ ଅଛି, ମ୍ୟାଥରେ ପ୍ରାକ୍ଟିକାଲ ନାହିଁ। ତ ମ୍ୟାଥ, ଏଇ ଯୋଉ ମାର୍କ ଡିଷ୍ଟ୍ରିବ୍ୟୁସନଟା ମ୍ୟାଥ ପାଇଁ ନୁହେଁ, ମ୍ୟାଥ ପାଇଁ ଅଲଗା ମାର୍କ ଡିଷ୍ଟ୍ରିବ୍ୟୁସନ କହିବି। ତ ମନେ ରଖ କଣ କଣ ମାର୍କ ଡିଷ୍ଟ୍ରିବ୍ୟୁସନ। ଥିଓରି ଆଉ ପ୍ରାକ୍ଟିକାଲ ତମର ଦିଟା ଯାକ ହବ। ଇଣ୍ଟରନାଲ ଟେଷ୍ଟରେ ଥିଓରି ବି ହବ, ପ୍ରାକ୍ଟିକାଲ ବି ହବ। ଥିଓରି କେତେ ମାର୍କ ମନେ ରଖ। ଥିଓରି ହଉଛି 20, ପ୍ରାକ୍ଟିକାଲ ହଉଛି 10, ତା ମାନେ ଟୋଟାଲ ହଉଛି 30। ମନେ ରଖ, ଟୋଟାଲ ହଉଛି ତମର 30 ମାର୍କର ଟେଷ୍ଟ ହବ ଇଣ୍ଟରନାଲ ଟେଷ୍ଟ ଯୋଉଟା। 20 ମାର୍କ ଥିଓରି, 10 ମାର୍କ ହଉଛି ପ୍ରାକ୍ଟିକାଲ। ଶୁଣ, ମାର୍କ ଡିଷ୍ଟ୍ରିବ୍ୟୁସନ ଏବେ। ମାର୍କ ଡିଷ୍ଟ୍ରିବ୍ୟୁସନ କଣ? ଯୋଉଟା ଥିଓରି, ଥିଓରିର ମାର୍କ ଡିଷ୍ଟ୍ରିବ୍ୟୁସନ ଫାଷ୍ଟ କହିଦଉଛି। ଥିଓରିରେ ମନେ ରଖିବ, 1 ଇଣ୍ଟୁ 6 ଲେଖା ହେଇଛି ଏଇଠି। ଦେଖ, ଏଇଠି ବକ୍ସ କରିଦଉଛି, 1 into 6। 1 into 6 ମାନେ ଏକ ମାର୍କିଆ ଛଅଟା ପଡିବ ସର୍ଟ କୋଶ୍ଚିନ୍। ତ ସିକ୍ସ ଭେରି ସର୍ଟ କୋଶ୍ଚିନ୍ ଲେଖା ହେଇଛି। Six very short question carrying 1 mark each are to be answered out of six question set, multiple choice type or fill in the blanks or one word answer or one sentence answer. ପୁରା ଲେଖି ଦେଇଛନ୍ତି ସେମାନେ ନମ୍ବର ୱାନରେ। ତାମାନେ ନମ୍ବର ୱାନରେ ଯୋଉ ଛଅଟା କୋଶ୍ଚିନ୍ ପଡିବ, ସେ ଛଅଟା କଣ କଣ କୋଶ୍ଚିନ୍ ଆଉ ଥରେ ରିପିଟ କରୁଛି, ଶୁଣ। ଲେଖା ହେଇଛି ଏଠି, ଲେଖା ହେଇଛି, ୟା ବାହାରୁ କୋଶ୍ଚିନ୍ ଆସିବ ନାହିଁ। ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ମାନେ ଏମସିକ୍ୟୁ ପଡିପାରେ। ଏମସିକ୍ୟୁ ଚାରିଟା ଅପସନ ଥିବ, ତା ଭିତରୁ ଗୋଟେ ଅପସନ ବାଛିବ। ନହେଲେ ଫିଲ୍ ଇନ୍ the blanks, ତା ମାନେ ଗୋଟେ fill in the blanks, dash fill up ଥିବ, ସେଇ ୱାର୍ଡଟା ଲେଖିବ। ନହେଲେ ୱାନ୍ ୱାର୍ଡ, ୱାନ୍ ୱାର୍ଡ ଗୋଟେ ସେଣ୍ଟେନ୍ସଟା ଦେଇଥିବ, ତାର ଆନ୍ସର ଗୋଟେ ୱାର୍ଡରେ ଲେଖିବ, ନହେଲେ ଗୋଟେ ସେଣ୍ଟେନ୍ସ। ଏଇ ଚାରିଟା ଟାଇପ। ତାହେଲେ 6 ମାର୍କ ଆମେ ୱାନ୍ ମାର୍କିଆ ପାଇଗଲେ, 6 ମାର୍କ। ଏବେ ଯିବା ସେକେଣ୍ଡ। ସେକେଣ୍ଡ କହୁଛି କଣ? ଟୋଟାଲ 20 ମାର୍କ ହବା ଦରକାର ଥିଓରି। ସେକେଣ୍ଡ କହୁଛି 2 into 3, 2 into 3 equal to 6। କଣ? Three short question are to be answered out of four. ତା ମାନେ ଚାରିଟା କୋଶ୍ଚିନ୍ ପିଲେ ଦେଇଥିବ, ଚାରିଟା କୋଶ୍ଚିନ୍, ଏଇଟା ଅପସନାଲ ଆସିଗଲା। ଚାରିଟା କୋଶ୍ଚିନ୍ରୁ ତମକୁ ତିନିଟା କରିବାକୁ ପଡିବ। ଆଉ 3 ଇଣ୍ଟୁ 2 ଲେଖା ହେଇଛି, 3 ଗୁଣନ 2 ମାନେ କଣ? ଗୋଟେ କୋଶ୍ଚିନ୍ 2 ମାର୍କ। ତ ତାହେଲେ କେତେ ହେଲା? 6 ମାର୍କ, ଟୋଟାଲ 6 ମାର୍କ। ଆଗରୁ ଏଇ ଥିଓରିକୁ ମୁଁ କହିଥିଲି 20 ମାର୍କ। 20ରୁ ତାହେଲେ ଏକ ମାର୍କିଆ ରହିଗଲା କେତେ? 6 ମାର୍କ। 1 into 6 equal to 6। ଏବେ ଆସିଗଲା 2 ମାର୍କିଆ ତିନିଟା। 2 ମାର୍କିଆ ତିନିଟା ମାନେ ଏଠି ପିଲେ ଏକ ମାର୍କିଆରେ ଛଅଟା ପଡିଥିବ, ଛଅଟାରୁ ଛଅଟା କରିବ। କିନ୍ତୁ 2 ମାର୍କିଆ ଚାରିଟା ପଡିଥିବ, ସେଥିରୁ ତିନିଟା କରିବ। ତ 3 ଗୁଣନ 2 କେତେ ହେଇଗଲା? 6। ତାହେଲେ 6 6 12 ହେଇଗଲା। ଏବେ ଲାଷ୍ଟ ବଳିଲା କେତେ? 20 ହବା ପାଇଁ ଆଉ କେତେ ଦରକାର? 12 ଦରକାର। ତ ଦେଖ, 3 ନମ୍ବର ଅପସନରେ କଣ ଲେଖା ହେଇଛି? 3 ନମ୍ବରରେ two question are to be answered out of three. ତ ଏଇଟା ଥିଲା ଚାରିଟାରୁ ତିନିଟା କରିବ। ଏବେ ତିନିଟା କୋଶ୍ଚିନ୍ ଥିବ, ତମକୁ ଦିଟା କରିବାକୁ ପଡିବ। ଆଉ ଦିଟା 4 ଗୁଣନ 2, ତାମାନେ 4 ଗୁଣନ 2 କେତେ ହେଇଗଲା? 4 ଗୁଣନ 2 8। ତ 4 ମାର୍କିଆ ଦିଟା ପଡିବ। ମନେ ରଖିବ, 4 ମାର୍କିଆ ଦିଟା, ତିନିଟାରୁ ଦିଟା କରିବାକୁ ପଡିବ। ତାହେଲେ 8 6 6 କେତେ ହେଇଗଲା? ଟୋଟାଲ ମାର୍କ 20। ତାହେଲେ ଥିଓରିରେ ଟୋଟାଲ ମାର୍କ ତମର ହେଇଗଲା 20। ମାର୍କ ଡିଷ୍ଟ୍ରିବ୍ୟୁସନ ଜାଣିଗଲ। ଏବେ ପ୍ରାକ୍ଟିକାଲକୁ ଆସ। ପ୍ରାକ୍ଟିକାଲ ମାର୍କ ଡିଷ୍ଟ୍ରିବ୍ୟୁସନ ଇଜି। ପ୍ରାକ୍ଟିକାଲରେ କିଛି ଟେନସନ ନବାର ନାହିଁ, ସବୁ କଲେଜ ଟିଚର ମାନଙ୍କ ହାତରେ ଥାଏ। ଥିଓରିଟା ବି କଲେଜ ଟିଚର ମାନଙ୍କ ହାତରେ ଥାଏ। ଟିକେ ସବୁ ଟିଚର ମାନଙ୍କୁ ଭଲସେ ରେସପେକ୍ଟ ଦବ, କାହାକୁ ରାଗିକି କଥାବାର୍ତ୍ତା କରିବନି। ତ ଏନି ୱାନ୍ ଏକ୍ସପେରିମେଣ୍ଟ, ତମକୁ ପ୍ରାକ୍ଟିକାଲରେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ପଡିବ ଆଉଟ୍ ଅଫ ପ୍ରେସକ୍ରାଇବଡ ସିଲାବସ। ଯେତିକି ସିଲାବସ ତମର କଲେଜରେ କହିଦେବେ, ତାରି ଭିତରୁ ଗୋଟେ ପକେଇଥିବେ, ସେଟା 10 ମାର୍କ। ତ ସମସ୍ତେ ରେକର୍ଡ, ସେଥିପାଇଁ କହୁଛି, ସମସ୍ତେ ରେକର୍ଡ ଠିକ ଟାଇମରେ ସାଇନ୍ କରିଦଉଥିବ ଟିଚର ମାନଙ୍କଠୁ, ଯୋଉମାନେ ଗଭର୍ଣ୍ଣମେଣ୍ଟ ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନେ। ତ ବେଟର ମାର୍କ ତମେ ପ୍ରାକ୍ଟିକାଲରେ ପାଇଯିବ। ତ ଥିଓରି ସେମିତି। ତ ଏଇଟା ହେଇଗଲା ଆମର, ତମକୁ କହିଦେଲି 20 ମାର୍କର ଡିଷ୍ଟ୍ରିବ୍ୟୁସନ କେମିତି। ମନେ ରହିଗଲା ସମସ୍ତଙ୍କର 20 ମାର୍କ କେମିତି? 6 6 8, 6 6 8 ମାନେ ଛଅଟା 1 ମାର୍କ, ଦୁଇଟା 2 ମାର୍କିଆ ତିନିଟା, 4 ମାର୍କିଆ ଦିଟା। ଦିଟା କରିବାକୁ ପଡିବ। ଏଠି ତିନିଟା କରିବାକୁ ପଡିବ, ଏଠି ଦିଟା କରିବାକୁ ପଡିବ। ତ ମାର୍କ ଡିଷ୍ଟ୍ରିବ୍ୟୁସନ ସମସ୍ତଙ୍କର ମନେ ରହିଗଲା। ଏବେ ଯିବା subjects not having practical component, ତା ମାନେ ମ୍ୟାଥ୍ସ। ତ ତମମାନଙ୍କୁ ପୂର୍ବଟାରେ ମ୍ୟାଥ ବିଷୟରେ କହିନଥିଲି, ଏବେ ଯୋଉ ପଢିବା ଆମେ ମ୍ୟାଥ ବିଷୟରେ। ମ୍ୟାଥ ମାନେ ମ୍ୟାଥରେ ପ୍ରାକ୍ଟିକାଲ ନାହିଁ। ତ ପ୍ରାକ୍ଟିକାଲ ନଥିଲେ ତମକୁ ଏଠି ପ୍ରାକ୍ଟିକାଲରେ ଦେଖ ଡ୍ୟାସ୍ ଦେଇଦେଇଛି, ତା ମାନେ କିଛି ନାହିଁ, ପ୍ରାକ୍ଟିକାଲରେ ଜିରୋ। ତ ଖାଲି ଥିଓରି ଦେବାକୁ ପଡିବ। ତ theory 20 mark, same mark distribution. ଏଠି ଆଉ ମୁଁ ରିପିଟ କରୁନି। ସେମ୍ ମାର୍କ ଡିଷ୍ଟ୍ରିବ୍ୟୁସନ, 6 ମାର୍କ, 6 ମାର୍କ, 8। ତାମାନେ ଏଠି ଖାଲି ଡିଫରେନ୍ସ, ପ୍ରାକ୍ଟିକାଲ ହବ ନାହିଁ। ଆଉ ଟାଇମ କେତେ ମିଳିବ ତମକୁ? 45 ମିନିଟ। ଉପରେ ବି ଦେଖିଦେବା ଟାଇମ କେତେ ଦେଇଛି। ଟାଇମ ସେଇ 45 ମିନିଟ। ପ୍ରାକ୍ଟିକାଲ ପାଇଁ 45 ମିନିଟ, ଥିଓରି ପାଇଁ ବି 45 ମିନିଟ। ତ ପିଲେ ମନେ ରଖିବ, ଦେଢ ଘଣ୍ଟା। 45 ମିନିଟ ମାନେ ଦେଢ ଘଣ୍ଟା। ତମକୁ ଯେକୌଣସି ଏକ୍ଜାମ ଦବ, ଦେଢ ଘଣ୍ଟା। ଏବେ ଯିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟଟା ସରିଗଲା, କାହାର ୱେଟେଜ କେତେ। ଏବେ ତମକୁ ସେକେଣ୍ଡ ପଏଣ୍ଟ ଏକ୍ସପ୍ଲେନ କରୁଛି। ସେକେଣ୍ଡ ପଏଣ୍ଟ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟଟା ପୂର୍ବ ଭିଡିଓରେ ବି ଏକ୍ସପ୍ଲେନ କରିଥିଲି, ବହୁତ ଜଣ ଡାଉଟରେ ରହିଲ। ଏବେ ଏକ୍ସପ୍ଲେନ କରିବି ଆଉ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ବି କହିବି। ତ ମନେ ରଖ, ଏଠି ଲେଖା ହେଇଛି 20% weightage will be given to the internal test and 80% weightage will be given to the annual or instant examination. ତାମାନେ ଯୋଉମାନେ ଫାଇନାଲ ବୋର୍ଡ ଏକ୍ଜାମ ଦବ, ଆନୁଆଲ ଏକ୍ଜାମ ଅର ଇନଷ୍ଟାଣ୍ଟ, କେତେ ଜଣ ଇନଷ୍ଟାଣ୍ଟ ଏକ୍ଜାମ ଦବ, both in theory and practical. ମନେ ରଖିବ ପିଲେ, ଥିଓରି ହଉ କି ପ୍ରାକ୍ଟିକାଲ ହଉ, ସବୁଥିରେ ତମର ଇଣ୍ଟରନାଲର 20% ମିଶିବ ଆଉ ଆନୁଆଲ ବୋର୍ଡ ଏକ୍ଜାମର 80%। କେମିତି? ଆକୁ ଗୋଟେ ଏକ୍ଜାମ୍ପଲ ନେଇକି ତମକୁ ବୁଝେଇ ଦଉଛି। ଏକ୍ଜାମ୍ପଲ ନେଇକି ତମକୁ ଏବେ ମାର୍କ ଡିଷ୍ଟ୍ରିବ୍ୟୁସନ ମିଳିଯାଇଛି ତମକୁ। ମାର୍କ ଡିଷ୍ଟ୍ରିବ୍ୟୁସନ ମୁଁ ଗୋଟେ ଏକ୍ଜାମ୍ପଲ ନେଇଯାଉଛି ଫିଜିକ୍ସ ପାଇଁ। ଫିଜିକ୍ସ ପାଇଁ ଆମକୁ ଟିକେ ସ୍ପେସ୍ ଦରକାର, ଯେହେତୁ ଆମେ ଟିକେ ଆକୁ କାଲକୁଲେଟ କରିବା, ତ ସେଥିପାଇଁ ଏଇଠି ତମମାନଙ୍କୁ ବୁଝେଇ ଦଉଛି। ପିଲେ, ଫିଜିକ୍ସ, ତମେ ଗୋଟେ ଫିଜିକ୍ସର ଏକ୍ଜାମ ଦେଲ। ଫିଜିକ୍ସରେ ଥିଓରି ଅଛି, ପ୍ରାକ୍ଟିକାଲ ଅଛି। ମୁଁ ଥିଓରି ପାଇଁ ବୁଝେଇ ଦଉଛି। ଥିଓରି କେତେ ମାର୍କ ନିଜେ କୁହ ଏବେ। ମାର୍କ ଡିଷ୍ଟ୍ରିବ୍ୟୁସନ ଆମେ ଦେଖିଦେଲେ, ଥିଓରି ରହୁଛି 20 ମାର୍କ। ଥିଓରି ରହୁଛି 20 ମାର୍କ। କୋଉଟା? ଇଣ୍ଟରନାଲ ଟେଷ୍ଟରେ। ଇଣ୍ଟରନାଲ ଟେଷ୍ଟରେ ସେମିତି ବୋର୍ଡରେ କେତେ? ବୋର୍ଡରେ ବି ଜାଣିଥିବା ଦରକାର। ବୋର୍ଡରେ ପିଲେ ଥିଓରିରେ ହଉଛି ଆମର ଫିଜିକ୍ସର ଥିଓରି ହଉଛି 70 ମାର୍କ, 70 ମାର୍କ ଥିଓରି ହଉଛି 70 ମାର୍କ, ପ୍ରାକ୍ଟିକାଲ ହଉଛି 30 ମାର୍କ। ଏଠି ସେମିତି 20 ମାର୍କ, ପ୍ରାକ୍ଟିକାଲ ହଉଛି 10 ମାର୍କ ଲେଖିଦେଲି। ତ ପ୍ରାକ୍ଟିକାଲ କଥା ଆମେ ଦେଖିବା, ମୁଁ ଥିଓରି ପାଇଁ ଫାଷ୍ଟ କହିଦଉଛି। ଥିଓରି ଏଟା ହଉଛି ଥିଓରି 20 10 70 30। ତ ଶିଖଉଛି କଣ, ଆମର ବୋର୍ଡରେ ଯେତେବେଳେ ହୁଏ ଇଣ୍ଟରନାଲ ଟେଷ୍ଟର 20% ନିଆଯିବ। 20% ମାନେ ଗୋଟେ ଏକ୍ସାମ୍ପଲ ଦେଇଦଉଛି। ଗୋଟେ ପିଲା ଅଛି, ତା ନାଁ ହଉଛି ରାମ। ରାମ ବୋଲି ଗୋଟେ ପିଲା ଅଛି, ସିଏ 20 ମାର୍କରୁ ଲେଟ୍ 20 ମାର୍କରୁ ସେ ରଖିଛି, ଆମେ ଇଜିଲି କାଲକୁଲେସନ କରିବା ପାଇଁ ମୁଁ ନେଇ ନେଉଛି 16 ମାର୍କ ରଖିଛି। ଫିଜିକ୍ସରେ କେତେ ରଖିଛି? 16 ମାର୍କ ରଖିଛି, ଥିଓରିଟା ନଉଛି। ସେମିତି ଏଇଟା ଇଣ୍ଟରନାଲ ଟେଷ୍ଟ ରଖିଛି। ବୋର୍ଡରେ ଆନୁଆଲ ଏକ୍ସାମ ଯେତେବେଳେ ଦେଲା, 70 ରଖିଛି, ଲେଟ୍ ମୁଁ କହିବି 50, 70 ରଖିଛି 50। ତ ତାର ଫାଇନାଲ ମାର୍କ କେତେ ରହିବ? ଫାଇନାଲ ମାର୍କ କେତେ ରହିବ? ଏଇଟା କେମିତି ମିଶାଯାଏ ବୋଇଲେ ୟାର 20% ନିଆଯିବ, 16ର 20%। 20% ମାନେ କଣ? 20% ମାନେ 20 ବାଇ 100, 20 ବାଇ 100 और 1 ବାଇ 5। ତା ମାନେ 1 ବାଇ 5 ମାନେ ସବୁଥିରେ 5 ଡିଭାଇଡ କରିଦବ। ତ 16ରେ 5 ଡିଭାଇଡ କରିଦବ। ଏଇଟାକୁ ବେଟର ଆମେ ପିଲେ ନେଇଯିବା 15। 15 ନେଇଗଲେ ଇଜି କାଲକୁଲେସନ ହେଇଯିବ। 15 ବାଇ 5, 15 ବାଇ 5, ଏଇଟା ହଉଛି 20%। ତ 15 ବାଇ 5 ହେଲେ କେତେ ହେଇଯାଉଛି? ତାହେଲେ ଇଣ୍ଟରନାଲ ଟେଷ୍ଟରୁ ରାମର 3 ମାର୍କ ନିଆଯିବ। ବୁଝିହେଲା ସମସ୍ତଙ୍କର? 20% ତ ମାନେ 20% କାଢିଲେ ବି ସେଇ 3 ଆସିବ। ମୁଁ 1 ବାଇ 5 କରିଦେଲି ସେଥିରେ, ମାନେ 15ରେ 5 ହରିଦେଲି, ତ 3 ଆସିଗଲା। ଏଇଟା ହଉଛି 20% ଇଣ୍ଟରନାଲ ଟେଷ୍ଟର। ବୋର୍ଡରେ କେତେ ଯିବ? 80%। 80% ମାନେ କେତେ? 80 ବାଇ 100। ତ 80 ବାଇ 100 ମାନେ ଶୂନ ଶୂନ କଟିଗଲା, 4 ବାଇ 5 ଏଇଟା ହବ। ତ ମନେ ରଖିବ, 20% ମାନେ 1 ବାଇ 5, ମାନେ 5 ଡିଭାଇଡ ହବ, ଆଉ 80% ମାନେ 4 ବାଇ 5। ତ ବର୍ତ୍ତମାନ ମୁଁ ଏଇ 50 ମାର୍କ, ତାର 50 ମାର୍କ ଥିଲା, 50 ମାର୍କରେ 4 ବାଇ 5 ଗୁଣନ କରିଦଉଛି। 4 ବାଇ 5 ହେଲେ 5 10 50, 10 ଇଣ୍ଟୁ 4 କେତେ ହେଇଗଲା? 40। ତାହେଲେ 80%, 70ର 80% ହଉଛି 40। 70ର 80% କେତେ ଆସିଲା? 40। ତାହେଲେ ଟୋଟାଲ ମାର୍କ ମତେ ଏବେ କୁହ, ଟୋଟାଲ ମାର୍କ ୟାର 20%, ୟାର କେତେ? 80%। ତାହେଲେ 43 ଆସିଲା। ପିଲେ, ଟୋଟାଲ କେତେ ଆସିଲା? 43। 43 କେତେରୁ ଆସିଲା ମତେ କୁହ? ଥିଓରି ଏପଟେ ନେଇଥିଲି 20, ଏପଟେ ନେଇଥିଲି 70, ତାମାନେ 90ରୁ ଆସିଲା 43। ପିଲେ, ଯଦି 90ରୁ 43 ଆସିଲା, 90ରୁ 43 ଆସିଲା, ତାହେଲେ କେତେ ପରସେଣ୍ଟ ହବ ଏଇଟା? 43 ଆସିଲା, ତାହେଲେ 90ରୁ ଯଦି 43 ଆସିଲା, ସେମିତି ଯେତେବେଳେ ଫାଇନାଲ ରେଜଲ୍ଟ ଲେଖାଯିବ, ଫାଇନାଲ ରେଜଲ୍ଟ ଥିଓରିଟା ହଉଛି ତମର 70 ଟୋଟାଲ, ତ ଟୋଟାଲ ଥିଓରିଟା 70, ତ 90ରୁ ଯଦି 43, 70ରୁ ସେମିତି ଟିକେ କମିଯିବ କି 100, ସେଟା ଫାଇନାଲ ପରସେଣ୍ଟେଜରେ କାଲକୁଲେସନ କରାଯିବ। ସେମିତି ପ୍ରାକ୍ଟିକାଲ ପାଇଁ ଏଇଟା ମୁଁ ଥିଓରି କହିଦେଲି, 90ରୁ ଆସିଲା 43। ସେମିତି ପ୍ରାକ୍ଟିକାଲ ଇଣ୍ଟରନାଲ ଟେଷ୍ଟରେ ଅଛି 10, ବୋର୍ଡରେ ଅଛି 30, ତାହେଲେ ଟୋଟାଲ 40। ସେମିତି 40ରୁ ଏଠି ଯେମିତି 90ରୁ ଆସିଲା 43, ପ୍ରାକ୍ଟିକାଲ ସେମିତି 40ରୁ ମନେକର ଜଣେ ରଖିଛି 30, ଲେଟ୍ 30 ରଖିଛି, ତାହେଲେ ଏଠି 30 ସବୁ ମିଶିକି 20, ୟାର 20, ୟାର 80 ମିଶିକି, ତାହେଲେ ଦିଟାକ ମିଶିଯିବ। ଫାଇନାଲି ଦିଟାକ ମିଶିକି 100ରୁ କାଲକୁଲେସନ ହବ। ଏଠି 90ରୁ 43, ୟାର 40ରୁ 30, ତ ଟୋଟାଲ ମିଶିକି 100ରୁ କାଲକୁଲେସନ ହବ। ତ 100ରୁ, କ୍ଲିୟର? ତ 100ରୁ କାଲକୁଲେସନ ହବ। ତ all are calculated from 100। ତ ଆଉଟ ଅଫ 100, 100ରୁ ପରସେଣ୍ଟେଜଟା କାଲକୁଲେସନ ହବ। ତାହେଲେ କ୍ଲିୟର ହେଲା ସମସ୍ତଙ୍କର? 20% weightage will be given to internal test and 80% weightage will be given to the annual instant examination while declaring the result of annual or instant higher secondary examination. ତାମାନେ ଯୋଉ ତମର ଆନୁଆଲ ଏକ୍ସାମ, ଆନୁଆଲ ଯୋଉ ବୋର୍ଡ ଏକ୍ସାମଟା ତମକୁ କରାଯିବ, ବୋର୍ଡ ଏକ୍ସାମ, ଯୋଉ ବୋର୍ଡ ଏକ୍ସାମ ର ରେଜଲ୍ଟ ବାହାରିବ, 20 internal test, 80 percentage of annual or instant exam, board exam ମିଶିକି ଫାଇନାଲ ରେଜଲ୍ଟ ବାହାରିବ, ଡିକ୍ଲାରିଂ ଫାଇନାଲ ରେଜଲ୍ଟ। ଜାଣିହେଲା? ତ ବର୍ତ୍ତମାନ ଯିବା, ଏଇ ସବୁ ମାର୍କ ଗୁଡା ଲେଖା ହେଇଛି, ଥିଓରିରେ କେତେ କଣ ରହିବ, ଏଗୁଡା ମୁଁ ଆଉ ଏକ୍ସପ୍ଲେନ କରୁନି। ଏବେ ଯିବା ଥାର୍ଡ ପଏଣ୍ଟ, ଯୋଉଟା ତମମାନଙ୍କର ଡାଉଟ ଥିଲା ଯେ ଇଣ୍ଟରନାଲ ଟେଷ୍ଟ ଦେଲେ କଣ ବେନିଫିଟ, କଣ ହାର୍ମ, କଣ ସୁବିଧା, କଣ ଅସୁବିଧା। ତ ଏଇଠି ମନେ ରଖ ପିଲେ, ତମେ ଦିଟା ଇଣ୍ଟରନାଲ ଟେଷ୍ଟ ଦବ। ଦିଟା ଇଣ୍ଟରନାଲ ଟେଷ୍ଟ କେତେଟା ଦବ? ଦୁଇଟା। ପୁରା କ୍ଲିୟରଲି ଲେଖିଦେଇଛି, ଶୁଣ ଏଇଟା, ଏଇ ପଏଣ୍ଟଟା ବହୁତ important. Best of two internal test mark shall be considered for weightage. ଏଇଟା ଗୋଟେ ବଢିଆ ଜିନିଷ CHSE କରିଛି ଯେ ତମେ ଯୋଉ ଦିଟା ଇଣ୍ଟରନାଲ ଟେଷ୍ଟ ଥିବ, କେତେ ଜଣଙ୍କର ଡର ଥିବ, ବହୁତ ପିଲାଙ୍କର ଡର ଅଛି, ବହୁତ ପିଲା ମତେ ମେସେଜ କରିଛ ଯେ ସାର୍, ଆମର ବହୁତ ଜଲ୍ଦି କୋର୍ସ ସାରି ଦିଅନ୍ତୁ। ତମର ଅଗଷ୍ଟରେ ଫାଷ୍ଟ ଇଣ୍ଟରନାଲ ଟେଷ୍ଟ ହବ ଅଗଷ୍ଟ 16ରୁ 29 ଭିତରେ, ଆଉ ଗୋଟେ ସେକେଣ୍ଡ ଇଣ୍ଟରନାଲ ଟେଷ୍ଟ ହବ ନଭେମ୍ବର 1ରୁ 11 ଭିତରେ। ସେ କହୁଛି ତମର ଦିଟା ଇଣ୍ଟରନାଲ ଟେଷ୍ଟ ଭଲ ହବା କିଛି ଦରକାର ନାହିଁ, best of two internal test। ତାମାନେ ଦିଟା ଇଣ୍ଟରନାଲ ଟେଷ୍ଟ ଭିତରୁ ଅଗଷ୍ଟରେ ଯୋଉଟା ହବ, ନଭେମ୍ବର ଯୋଉଟା ହବ, ତମର ଦିଟାରେ ଯୋଉଠିର ବେଷ୍ଟ ହେଇଥିବ ତାର ମାର୍କ ନିଆଯିବ। ତା ମାନେ କଣ କହିଦଉଛି। ମନେକର ଅଗଷ୍ଟରେ ତମର ଫିଜିକ୍ସଟା ଭଲ ହେଇଛି, ନଭେମ୍ବରରେ ଯୋଉଟା ହେଲା ସେଥିରେ ଫିଜିକ୍ସ ଖରାପ ହେଇଗଲା, ତାହେଲେ ଅଗଷ୍ଟର ଫିଜିକ୍ସ ଯିବ। ସେମିତି ଆଉ ଗୋଟେ କହିଦଉଛି, ଅଗଷ୍ଟରେ ତମର ଫିଜିକ୍ସଟା ଭଲ ହେଇଥିଲା, ଅଗଷ୍ଟରେ କେମିଷ୍ଟ୍ରି ଖରାପ ହେଇଛି, କିନ୍ତୁ ନଭେମ୍ବରରେ କେମିଷ୍ଟ୍ରି ଭଲ ହେଇଗଲା, ତାହେଲେ କେମିଷ୍ଟ୍ରି ନଭେମ୍ବରର ତମର କାଲକୁଲେଟ କରାଯିବ। ତ ଏମିତି ନୁହେଁ ଯେ ଅଗଷ୍ଟର ସବୁ ସବଜେକ୍ଟ ଯିବ। ଅଗଷ୍ଟରେ ଯୋଉଟା ଭଲ କରିଛ ସେଟା ଅଗଷ୍ଟରେ ଯିବ, ନଭେମ୍ବରରେ ଯୋଉଟା ଭଲ କରିଛ ସେଟା ନଭେମ୍ବରର ଯିବ। ତା ମାନେ କଣ? ତମର ଏଇ ଦି ମନ୍ଥରେ ଯୋଉ ସବଜେକ୍ଟରେ ଭଲ ହେଇଥିବ, ବେଷ୍ଟ ତମେ ରଖିଥିବ। ମନେକର ଅଗଷ୍ଟରେ ଫିଜିକ୍ସରେ ରଖିଛ, ଅଗଷ୍ଟରେ ଫିଜିକ୍ସରେ 20ରୁ ରଖିଛ 18, ଆଉ ସେଟା ନଭେମ୍ବରରେ ଫିଜିକ୍ସରେ ରଖିଛ 15, ତାହେଲେ ସେ 15ଟା ତମର କାଲକୁଲେଟ ହବନି। କୋଉଟା ଯିବ? 18ଟା ଯିବ। ତ ତାମାନେ ତମେ ବେଟର ରହିଲ। ସେମିତି କେମିଷ୍ଟ୍ରିରେ ତମର ଅଗଷ୍ଟରେ, ତ କେମିଷ୍ଟ୍ରିରେ ତମର ଅଗଷ୍ଟରେ ଥିଲା 10 20ରୁ, କିନ୍ତୁ କେମିଷ୍ଟ୍ରି ତମର ନଭେମ୍ବରରେ 18 ହେଇଗଲା, ତାମାନେ 18ଟା ଯିବ ନଭେମ୍ବରର, କେମିଷ୍ଟ୍ରିର ନଭେମ୍ବରର ଯିବ, ଫିଜିକ୍ସର କିନ୍ତୁ ଅଗଷ୍ଟର ଯିବ। ଏମିତି କାଲକୁଲେସନ ହୁଏ। ତାହେଲେ କ୍ଲିୟର ହେଇଗଲା। ତ ଦିଟା ଇଣ୍ଟରନାଲ ଟେଷ୍ଟ ଭଲ ହବା ଜରୁରୀ ନୁହେଁ, ଯୋଉଟା ଭଲ କଲେ ଚଳିବ। ଏବେ ଯିବା ନେକ୍ସଟ। ଏଇ ପଏଣ୍ଟ ଗୁଡା ସବୁ ଇମ୍ପୋର୍ଟାଣ୍ଟ। 4 ନମ୍ବର ପଏଣ୍ଟ କଣ କହୁଛି? If a student appears one internal test only, then the mark received in that test shall be considered for weightage. ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କହିଦଉଛି। ଦିଟା ଇଣ୍ଟରନାଲ ଟେଷ୍ଟ ଭିତରୁ ଯଦି ଦୁର୍ଭାଗ୍ୟବଶତଃ ଜଣେ ଦେଇନି, ତମର ଦିଟା ଇଣ୍ଟରନାଲ ଟେଷ୍ଟ, ଟୋଟାଲ ଦିଟା IT ହବ, ଦିଟା ଇଣ୍ଟରନାଲ ଟେଷ୍ଟ ଭିତରୁ ଯଦି ଗୋଟେ ଇଣ୍ଟରନାଲ ଟେଷ୍ଟ ଜଣେ ଦେଇନାହିଁ, ଦେହ ଖରାପ ହେଇଗଲା, ତାହେଲେ ସେ ଗୋଟେ ଇଣ୍ଟରନାଲ ଆଉ ଗୋଟେ ଇଣ୍ଟରନାଲ ଟେଷ୍ଟ ଦେଇଥିବ, ତାହେଲେ ସେଇ ଇଣ୍ଟରନାଲ ଟେଷ୍ଟର ସବୁ ମାର୍କ ନେଇ ନିଆଯିବ। ଗୋଟେ ଇଣ୍ଟରନାଲ ଟେଷ୍ଟର ସବୁ ମାର୍କ ନିଆଯିବ, ଆଉ ସେଠି ତାର ବେଷ୍ଟ ଦେଖାଯିବ ନା, କାରଣ ସେ ତ ଗୋଟେ ଏକ୍ସାମ ଦେଇଛି ନା। ତ ଯିଏ ଦିଟା ଦେଇଥିବ ତାର ଯୋଉଟା ଭଲ ହେଇଛି ସେଟା ନିଆଯିବ, ଯିଏ ଗୋଟେ ଦେଇଥିବ ସେଇଥିରେ ଯାହା ରଖିବ ସେଟା ନିଆଯିବ। କ୍ଲିୟର ହେଇଗଲା? କ୍ଲିୟର ହେଇଗଲା। ତାହେଲେ ଇଣ୍ଟରନାଲ ଟେଷ୍ଟ ଦବ ନା ନ ଦବ ତମ ଉପରେ ଚଏସ୍। ଫାଷ୍ଟ ଇଣ୍ଟରନାଲ ଟେଷ୍ଟ ନ ଦେଇକି ସେକେଣ୍ଡଟା ଯଦି ଭଲ କରୁଛ ବେଟର। ଫାଷ୍ଟ ଜମା ନ ଦିଅ, ସେକେଣ୍ଡଟା ଦେଲେ ଚଳିବ। ଯଦି ଦିଟା ଦଉଛ, ସେଥିରେ ଯୋଉଟା ବେଷ୍ଟ ହେଇଛି ତାର ୱେଟେଜଟା କାଲକୁଲେଟ କରାଯିବ। ତାପରେ 5 ନମ୍ବର କଣ କହୁଛି? The students remaining absent in both the internal test, ପୁଣି କହିଦେଲା, both the internal test shall not get any weightage and their marks for annual exam shall given the 100% weightage. ଓହୋ, ତା ମାନେ ସେ କହିଦେଇଛି, 5 ନମ୍ବର ଅପସନଟା ବୁଝିବା ବହୁତ ଇମ୍ପୋର୍ଟାଣ୍ଟ, କହିଦଉଛି ପିଲେ। 5 ନମ୍ବର କଣ କହିଦେଇଛି? ଯୋଉମାନେ ଦିଟା ଯାକ ଇଣ୍ଟରନାଲ ଟେଷ୍ଟ ଦେଇନି, ମନେକର ଜଣେ ଦିଟା ଯାକ ଇଣ୍ଟରନାଲ ଟେଷ୍ଟରେ ଆବସେଣ୍ଟ ଅଛି, ତାହେଲେ ତାର ଆନୁଆଲ ଏକ୍ସାମ ଯୋଉଟା ଦବ, ବୋର୍ଡ ଏକ୍ସାମ ଯୋଉଟା ଫାଇନାଲ ବୋର୍ଡ ଏକ୍ସାମ ଦବ, ତାର 100% ନିଆଯିବ, ତାର ଆଉ 20 80 ମିଶା ଯିବନି। ମନେ ରଖିଦିଅ, ଏଇ ଯୋଉ 20 କହିଥିଲି ପିଲେ, 20 ଇଣ୍ଟରନାଲ ଟେଷ୍ଟ ପାଇଁ, 80 ହଉଛି ଆନୁଆଲ ଏକ୍ସାମ, ମିଶିକି ଦିଟା ବାହାରିବ। ତ ଯିଏ ଦିଟା ଯାକ ଇଣ୍ଟରନାଲ ଟେଷ୍ଟରେ ଆବସେଣ୍ଟ ଅଛି, ତାର ଫାଇନାଲ ଆନୁଆଲରେ ଯିଏ ଯେତିକି ପାଇଥିବ ସେତିକି ମିଳିବ। ତ ସେଥିପାଇଁ ଯୋଉମାନେ ଭଲ ମାର୍କ ରଖିବା ପାଇଁ ଚାହୁଁଛ, ଇଣ୍ଟରନାଲ ଟେଷ୍ଟ ଦିଅ। ଇଣ୍ଟରନାଲ ଟେଷ୍ଟରେ ଯଦି ଟିଚର ମାନଙ୍କ ସହିତ ଭଲ ତମର ସମ୍ପର୍କ ଅଛି, ଭଲ ମାର୍କ ପାଇବ। ଯୋଉମାନେ ଚାହୁଁଛ ଯେ ନାଇଁ, ଟିଚର ମାନେ ମୋ ମାର୍କ କମେଇ ଦେବେ, ତାହେଲେ ଇଣ୍ଟରନାଲ ଟେଷ୍ଟ ଜମା ଦିଅନି, ଫାଇନାଲ ବୋର୍ଡରେ ଯେତିକି ପାଇବ ସେତିକି। ଆଉ ଯୋଉମାନେ ଫେଲ ହବା ପାଇଁ ଡର ଲାଗୁଛି, ସେମାନେ ଇଣ୍ଟରନାଲ ଟେଷ୍ଟ ଦିଅ, କାରଣ ଇଣ୍ଟରନାଲ ଟେଷ୍ଟର ମାର୍କ ମିଶିଲେ ତମେ ପାସ୍ ହେଇଯିବ। ଯୋଉମାନେ ଫେଲ ଚାହୁଁଛ ଆଉ ଯୋଉମାନେ ଭଲ ମାର୍କ ଚାହୁଁଛ, ତାହେଲେ ଇଣ୍ଟରନାଲ ଟେଷ୍ଟ ଦେଖିକି ଦିଅ। ତାହେଲେ 5 ନମ୍ବର ପଏଣ୍ଟ ବୁଝେଇଦେଲି। ଏବେ ଯିବା 6 number, the portion of the syllabus in the internal test. ତ ତମର ସିଲାବସରେ କଣ କଣ ଆସିବ ଇଣ୍ଟରନାଲ ଟେଷ୍ଟର, ମନେ ରଖିବ। ଇଣ୍ଟରନାଲ ଟେଷ୍ଟ ତମର ଫାଷ୍ଟ ଇଣ୍ଟରନାଲ ଟେଷ୍ଟରେ ଫିଜିକ୍ସ ଆଉ କେମିଷ୍ଟ୍ରି, ଫାଷ୍ଟ ଦେଖିବା ଫିଜିକ୍ସ ଆଉ କେମିଷ୍ଟ୍ରିର। ଫିଜିକ୍ସ କେମିଷ୍ଟ୍ରିରେ ତମର ୟୁନିଟ୍ 1 ଆଉ 2 ଆସିବ ଫାଷ୍ଟ ଇଣ୍ଟରନାଲ ଟେଷ୍ଟରେ, ସେକେଣ୍ଡ ଇଣ୍ଟରନାଲ ଟେଷ୍ଟରେ 3 ଆଉ 4। ତ ଫିଜିକ୍ସ କେମିଷ୍ଟ୍ରି ବାଲା ଏଇଟା ମନେ ରଖ, 1, 2 ଆଉ 3, 4, ତାମାନେ ଚାରିଟା ୟୁନିଟ୍ ତମକୁ ପଢିବାର ଅଛି ଦିଟା ଇଣ୍ଟରନାଲ ଟେଷ୍ଟ ପାଇଁ। 1, 2 ଫାଷ୍ଟ ଇଣ୍ଟରନାଲ ଟେଷ୍ଟ ପାଇଁ ଫିଜିକ୍ସ କେମିଷ୍ଟ୍ରି ବୋଥ, ସେମିତି ସେକେଣ୍ଡ ଇଣ୍ଟରନାଲ ଟେଷ୍ଟ ପାଇଁ 3 ଆଉ 4। ବାୟୋଲୋଜି ପିଲାମାନଙ୍କୁ କହିଦଉଛି, ବାୟୋଲୋଜି ପିଲା, କାରଣ ବାୟୋଲୋଜି ମୁଁ ତମର ବାୟୋଲୋଜି ପଢଉଛି, ବାୟୋଲୋଜି ପିଲାମାନେ ମନେ ରଖ, ସାଇନ୍ସ ପିଲା ବାୟୋଲୋଜି ଯୋଉମାନେ ରଖିଛ, ଫାଷ୍ଟ ଇଣ୍ଟରନାଲ ଟେଷ୍ଟରେ ତମର ଫୋର୍ଥ ୟୁନିଟ୍ ପଡିବ, ସରି, ଫୋର୍ଥ ନୁହେଁ, ଏଇଟା ସିକ୍ସ ୟୁନିଟ୍ ଭିଆଇ, କାରଣ ତମର ସେକେଣ୍ଡ ଇୟରଟା ସିକ୍ସ ୟୁନିଟରୁ ଷ୍ଟାର୍ଟ ହୁଏ ଆଉ ଭି ପର୍ଯ୍ୟନ୍ତ ତମର ଫାର୍ଷ୍ଟ ଇୟରରେ ପଳଉଛି।
ତ କେତେ ଜଣ କନଫ୍ୟୁଜନ ହଉଥିବ, ସାର୍, ଫିଜିକ୍ସ କେମିଷ୍ଟ୍ରି ତ 1, 2 ଲେଖା ହେଇଛି, ଆମର କଣ 6 ଡାଇରେକ୍ଟ ଆରମ୍ଭ ହେଲା? ହେଲେ 5 ନମ୍ବର ପର୍ଯ୍ୟନ୍ତ ଏଇଟା ଫାର୍ଷ୍ଟ ଇୟରରେ ପଳଉଛି, ସେକେଣ୍ଡ ଇୟର 6ରୁ ଷ୍ଟାର୍ଟ ହଉଛି। ତ ତମ ପାଇଁ ଭଲ ଏଇଟା, ବାୟୋଲୋଜି ପିଲାଙ୍କ ପାଇଁ ଏଇଟା ଇଜି। ଫାର୍ଷ୍ଟ ଇଣ୍ଟରନାଲ ଟେଷ୍ଟରେ ୟୁନିଟ୍ 6 ପଡ଼ିବ ଆଉ ସେକେଣ୍ଡ ଇଣ୍ଟରନାଲ ଟେଷ୍ଟରେ ୟୁନିଟ୍ 7 ପଡ଼ିବ। ଆଉ ୟୁନିଟ୍ 6ରେ, ଏଇ ଯୋଉ ୟୁନିଟ୍ 6 ଲେଖା ହେଇଛି, ୟୁନିଟ୍ 6ରେ ତିନିଟା ଚାପ୍ଟର ଅଛି, ମନେ ରଖ। ଗୋଟେ ହଉଛି ହ୍ୟୁମାନ ରିପ୍ରଡକ୍ସନ, ହ୍ୟୁମାନ ରିପ୍ରଡକ୍ସନ ଲେଖିକି ରଖ, ହ୍ୟୁମାନ ରିପ୍ରଡକ୍ସନ। ଆଉ ଗୋଟେ ହଉଛି ରିପ୍ରଡକ୍ଟିଭ ହେଲ୍ଥ, ରିପ୍ରଡକ୍ଟିଭ ହେଲ୍ଥ ଏଇଟା ହଉଛି ଜୁଲୋଜି, ଦିଟାକ ଜୁଲୋଜିର ଚାପ୍ଟର। ବଟନୀର ଗୋଟେ ଚାପ୍ଟର ଆସିବ, ବଟନୀର ସେ ଚାପ୍ଟରର ନାଁ ହଉଛି sexual reproduction in flowering plants, sexual reproduction in plants, in flowering plants. Complete ହେଇଗଲା। ଏବେ ଯିବା next point. All other subjects of science stream and all the subjects of arts, commerce and vocational stream, first internal test. ତା ମାନେ ଅଦର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ଛାଡ଼ିକି ଆର୍ଟ୍ସ ପିଲାଙ୍କ ପାଇଁ, ଭୋକେସନାଲ ପିଲାଙ୍କ ପାଇଁ ଆଉ other subject of science, first internal ଟେଷ୍ଟରେ ୟୁନିଟ୍ 1 ପଡ଼ିବ, ସେକେଣ୍ଡ ଇଣ୍ଟରନାଲ ଟେଷ୍ଟରେ ୟୁନିଟ୍ 2 ପଡ଼ିବ। ତ ବର୍ତ୍ତମାନ ଯିବା ନେକ୍ସଟ ପଏଣ୍ଟ, 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟ କହୁଛି 20% weightage will be given to the ex regular students of 2020-21। ପିଲେ, ଯୋଉମାନେ 21ରେ ଫାର୍ଷ୍ଟ ଇୟର ପଢୁଥିଲ, ତାମାନେ ପୂର୍ବ ବର୍ଷ ସେକେଣ୍ଡ ଇୟର ଏକ୍ଜାମ ଦେଇଥିଲ, 21ରୁ 22, 22ରୁ 23, ତ 23ରେ ଯୋଉମାନେ, ତାମାନେ ଲାଷ୍ଟ ଇୟର ଯୋଉମାନେ 2023ରେ 12th exam, second year exam ଦେଲ, କୌଣସି କାରଣବଶତଃ ଫେଲ୍ ହେଇଯାଇଛ, ଏକ୍ସ ରେଗୁଲାର ଏକ୍ଜାମ ଦବ ମାର୍କ ଖରାପ ଥିବାରୁ, ତମମାନଙ୍କର ଯୋଉ 20% ୱେଟେଜ କୋଉଠି ଯିବ, ଏଇଟା ଧ୍ୟାନ ସେ ଶୁଣ। ସେଥିପାଇଁ କହିଲି ଏ ଭିଡିଓଟା ଏକ୍ସ ରେଗୁଲାର ପାଇଁ, ରେଗୁଲାର ପାଇଁ ବି। ତ କଣ କହିଛି? Weightage will be given to the ex-regular students of 2021 admission batch whose quarter end marks have been uploaded in the CHSE portal earlier appearing the annual examination 2024. ତା ମାନେ ଯୋଉମାନେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ 2024ରେ ତମେ ଦବ ଏକ୍ଜାମ, 2024ରେ ଦବ, କାରଣ 23ରେ ତମେ ଫେଲ୍ ହେଇଛ କି ମାର୍କ ଖରାପ ରହିଯାଇଛି। ଯୋଉମାନେ ଏକ୍ସ ରେଗୁଲାର 2024ରେ ଦବ, ତମମାନଙ୍କ ପାଇଁ ଆଉ ଇଣ୍ଟରନାଲ ଟେଷ୍ଟ କାମ ଦବନି। କଣ ପୁରା କ୍ଲିୟରଲି ଲେଖିଦେଇଛି, quarter end test, quarter end mark। ତମମାନଙ୍କର ଅଲରେଡି ଯୋଉ ପୂର୍ବ ବର୍ଷ କ୍ୱାର୍ଟର ଏଣ୍ଡ ଦେଇଥିଲ, ସେଇ ମାର୍କ ମିଶିଯିବ, କାରଣ ସେଟା ଅପଲୋଡ ହେଇଯାଇଛି ପୋର୍ଟାଲରେ, ସିଏଚଏସଇ ପୋର୍ଟାଲରେ ଅଲରେଡି ଅପଲୋଡ ହେଇଯାଇଛି। ଏବେ କଣ କହୁଛି? The quarter end marks secured by the students admitted during 2021 admission batch have been uploaded by the institution CHSE portal shall taken into consideration for the weightage purpose. In case of ex-regular student having no record of quarter end examination, the mark secured in the annual examination shall be final. ତ ଏଇଟା ବି ଦେଇଦେଇଛି ପିଲେ, ଯୋଉ ex regular student ଯୋଉମାନେ କ୍ୱାର୍ଟର ଏଣ୍ଡ ଦେଇଛନ୍ତି, ତାଙ୍କ ମାର୍କଟା ଅଛି, ସେ ମାର୍କଟା ମିଶିବ। ଯୋଉମାନେ ଏକ୍ଜାମ ଦେଇନାହାନ୍ତି, କ୍ୱାର୍ଟର ଏଣ୍ଡ ଏକ୍ଜାମ ଦେଇନାହାନ୍ତି, ତାଙ୍କର ଫାଇନାଲ ଏକ୍ଜାମ, ତା ମାନେ କ୍ୱାର୍ଟର ଏଣ୍ଡ ଦେଇନାହାନ୍ତି ମାନେ ତାଙ୍କର ମାର୍କ କିଛି ନଥିବ, ତ ସେମାନେ ବୋର୍ଡ ଏକ୍ଜାମରେ ଯାହା ରଖିବେ ସେଟା ଫାଇନାଲ। ତାମାନେ ଇଣ୍ଟରନାଲ ଟେଷ୍ଟ ଆଉ କ୍ୱାର୍ଟର ଏଣ୍ଡ ଟେଷ୍ଟ ଦବା ବାଧ୍ୟ ନୁହେଁ। ତମର ଫାଇନାଲ ଏକ୍ଜାମରେ ଯାହା କରିବ ସେଇଟା ଦବ। କିନ୍ତୁ କ୍ୱାର୍ଟର ଏଣ୍ଡ ଟେଷ୍ଟ ଦେଇଥିଲେ ବେଟର। କଣ? ତମକୁ ପାସ୍ ହବା ପାଇଁ ସୁବିଧା। ଇଣ୍ଟରନାଲ ଟେଷ୍ଟ ଦେଲେ ସୁବିଧା କଣ? ତମମାନଙ୍କୁ ପାସ୍ ହବା ପାଇଁ ସୁବିଧା। ତ ଏଥିସହିତ ଆମର ସବୁ ପଏଣ୍ଟ ଯାହା ଥିଲା ଏ ଲେଟରରେ କମ୍ପ୍ଲିଟ ହେଲା। Uploading of internal test, internal test mark ତମର କଲେଜ ଟିଚର ମାନେ ଅପଲୋଡ କରିବେ, ଆଉ କିଛି ନାହିଁ। ଏଇଟା ଅଫିସିଆଲ ଖାଲି ସିଗ୍ନେଚର ଗୁଡା ପଡିଛି। ତ ଏଥିସହିତ ଆମେ କମ୍ପ୍ଲିଟ ତମମାନଙ୍କୁ କମ୍ପ୍ଲିଟ ଗୋଟେ ଆନାଲିସିସ୍ ଦେଲି, କଣ କଣ ହବ। ସାଇନ୍ସ, ଆର୍ଟସ, କମର୍ସ ସମସ୍ତଙ୍କ ପାଇଁ ଏଇଟା ଲାଗୁ ଇଣ୍ଟରନାଲ ଟେଷ୍ଟ। ଆଉ ଆର୍ଟସ କମର୍ସ ପିଲାମାନେ ୟୁନିଟ୍ 1 ପଢିବ ଫାର୍ଷ୍ଟ ଇଣ୍ଟରନାଲ ଟେଷ୍ଟ ପାଇଁ, ଆଉ ୟୁନିଟ୍ 2 ପଢିବ ସେକେଣ୍ଡ ଇଣ୍ଟରନାଲ ଟେଷ୍ଟ ପାଇଁ। Thanks for watching. All the best for your exam and share our channel to maximum to your friends ଯୋଉମାନଙ୍କର ଦରକାର ଅଛି।